ଆମ ବିଶ୍ୱ ବ୍ରହ୍ମାଣ୍ଡରେ ଗ୍ରହାଣୁଗୁଡ଼ିକ ଉପରେ ଅନୁଧ୍ୟାନରୁ ବୈଜ୍ଞାନିକମାନେ ଅନୁମାନ କରୁଥିଲେ ଯେ ପୃଥିବୀରେ ଜୀବନର ସତ୍ତା ବାହାର ଦୁନିଆରୁ ଆସିଥିଲା। ତେବେ ସେମାନେ ଏ ବିଷୟରେ ନିଶ୍ଚିତ ନଥିଲେ ଯେ ଜୀବନ ଲାଗି ଉପଯୋଗୀ ରସାୟନଗୁଡ଼ିକ ଗ୍ରହାଣୁ ସହିତ ବାହାରୁ ଆସିଛି କି ସେଗୁଡ଼ିକ ପୃଥିବୀ ପୃଷ୍ଠରେ ପଡ଼ିବା ପରେ ପୃଥିବୀର ରସାୟନଗୁଡ଼ିକ ସେଥିରେ ସଂଲଗ୍ନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳ ଓ ବୃହସ୍ପତି ମଝିରେ ଅନେକ ଗ୍ରହାଣୁ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥାନ୍ତି। ଯେତେବେଳେ ଏଗୁଡ଼ିକ ପୃଥିବୀର ନିକଟବର୍ତ୍ତୀ ହୁଅନ୍ତି, ପୃଥିବୀର ଆକର୍ଷଣରେ ଟାଣି ହୋଇ କିଛି ଗ୍ରହାଣୁ ପୃଥିବୀ ପୃଷ୍ଠ ଆଡ଼କୁ ଧାବିତ ହୁଅନ୍ତି। ସେଗୁଡ଼ିକୁ କୁହାଯାଏ ଉଲ୍କାପିଣ୍ଡ। ପୃଥିବୀର ବାୟୁମଣ୍ଡଳ ଭିତରକୁ ଆସିବା ପରେ ବାୟୁ ସହ ଘର୍ଷଣ ଫଳରେ ସେଗୁଡ଼ିକ ଜଳି ଉଠନ୍ତି। ଆଉ ପୃଥିବୀରେ ପଡ଼ିବା ପୂର୍ବରୁ ଅଧିକାଂଶ ଗ୍ରହାଣୁ ବା ଉଲ୍କା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଆନ୍ତି। ବେଳେବେଳେ ଅତି ବଡ଼ ଧରଣର ଗ୍ରହାଣୁ ସମ୍ପୂର୍ଣ୍ଣ ନ ଜଳି ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୃଥିବୀରେ ପଡ଼ନ୍ତି। ବୈଜ୍ଞାନିକମାନେ ଏହି ଗ୍ରହାଣୁଗୁଡ଼ିକ ଉପରେ ଅନୁଧ୍ୟାନ କରି ଜାଣିବାକୁ ପାଇଥିଲେ ଯେ ସେଥିରେ କାର୍ବନ ପରି କଳା ଉପାଦାନ ରହିଛି, ଯାହା ଜୀବନ ସୃଷ୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଗ୍ରହାଣୁରେ ଜୀବନର ସତ୍ତା ସମ୍ଭବ ବୋଲି ବୈଜ୍ଞାନିକମାନେ କହିଆସୁଥିଲେ। କିନ୍ତୁ ସମ୍ପ୍ରତି ମହାକାଶରୁ ସଂଗୃହୀତ ଗ୍ରହାଣୁର ପଥର ଓ ଧୂଳିରେ ବୈଜ୍ଞାନିକମାନେ ୟୁରାସିଲ୍ ନାମକ ରାସାୟନିକ ଉପାଦାନ ପାଇଛନ୍ତି, ଯେଉଁଥିରୁ ଆର୍ଏନ୍ଏ ସୃଷ୍ଟି ବୋଲି କୁହାଯାଏ। ତେବେ ରିଗ୍ୟୁ ନାମକ ଏକ ଗ୍ରହାଣୁ ମାତ୍ର 10 ମିଲିଗ୍ରାମ ଉପାଦାନର ବିଶ୍ଳେଷଣରୁ ବୈଜ୍ଞାନିକମାନେ ଏହି ସତ୍ୟ ଆବିଷ୍କାର କରିଛନ୍ତି। ଏଥିରୁ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ଗ୍ରହାଣୁମାନେ ପୃଥିବୀରେ ପଡ଼ିବା ପରେ ସେମାନଙ୍କଠାରୁ ଜୀବସୃଷ୍ଟିର ଉପାଦାନ ପୃଥିବୀ ପୃଷ୍ଠକୁ ଆସିଥିଲା। Bureau report, TV PCR.